ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର କ୍ଲାସ୍ 4ର ଆମର ଓଡ଼ିଆ କାର୍ଯ୍ୟପୁସ୍ତିକା ଯେଉଁ ଚାଲିଛି 2025-26 ପାଇଁ କାର୍ଯ୍ୟଫର୍ଦ୍ଦ 50ଟିକୁ ଦେଖିବା। ଇଏ ଆମର ଲାଷ୍ଟ ଭିଡ଼ିଓ ରହିବ ଚତୁର୍ଥ ଶ୍ରେଣୀ କାର୍ଯ୍ୟପୁସ୍ତିକାର। ଦେଖ, 51 15 ଦେଇଛି। ପ୍ରଥମ ପ୍ରଶ୍ନ ଦେଲା, ବିର୍ସା ମୁଣ୍ଡାଙ୍କ ମାଙ୍କ ନାମ କ'ଣ ଥିଲା? ଲେଖିବ, ବିର୍ସା ମୁଣ୍ଡା ମାଙ୍କ ନାମ, ମାଙ୍କର ନାମ କରମି ଥିଲା। କରମି, ସରି, ଦେଖ ଟିକେ, କରମି ମୁଣ୍ଡା ଥିଲା, ମୁଣ୍ଡା ଥିଲା। ଠିକ ଅଛି, ପୂର୍ଣ୍ଣଚ୍ଛେଦ। ନେକ୍ସଟ ଦେଖ, 2, ସୁମନ ମୁଣ୍ଡା କିଏ? ଲେଖିବ, ସୁମନ ମୁଣ୍ଡା, ସୁମନା ମୁଣ୍ଡା ବିର୍ସା ମୁଣ୍ଡାଙ୍କର ବାପା ଥିଲେ। ବିର୍ସା ମୁଣ୍ଡାଙ୍କର ବାପା ଥିଲେ। ତାପରେ ନେକ୍ସଟ ଦେଖିବା, 3 ନମ୍ବର ଦେଲା, କେତେ ବର୍ଷରେ ମୁଣ୍ଡା ପିଲା ବଡ଼ ହୋଇଯାଏ ବୋଲି ମା କହୁଥିଲେ? ଲେଖିବ, 8 ବର୍ଷରେ ମୁଣ୍ଡା ପିଲା ବଡ଼ ହୋଇଯାଏ ବୋଲି ମା କହୁଥିଲେ। ଠିକ ଅଛି, ନେକ୍ସଟ ଦେଖ, 4, ବିର୍ସା ଘାଟେ ହେଲା, ଘାଟେ ଯାଉ ସହିତ କି ଜିନିଷ ଅଧିକ ଦେବାକୁ ମାଙ୍କୁ କହିଲା? ହେଲା, ଲେଖିବ, ଲେଖିବ ଲୁଣ। ହେଲା, କ'ଣ ଲେଖିବ? ବିର୍ସା ଘାଟେ ହେଲା ଯାଉ ସହିତ ଲୁଣ ଅଧିକ ଦେବାକୁ ମାଙ୍କୁ କହିଲା। ତାପରେ ଦେଖ, 5 ନମ୍ବର, ଏଇ ବଣ ଜଙ୍ଗଲ ତ ଆମର ମାରେ, ମୁଣ୍ଡା ଜାତିର ମା, ଏକଥା କିଏ କାହାକୁ କହିଥିଲା? ଏକଥା ଲେଖିବ, ବିର୍ସାକୁ, ବିର୍ସା ମୁଣ୍ଡାକୁ ତାଙ୍କ ମା କହିଥିଲେ, ମା କହିଥିଲେ, ପୂର୍ଣ୍ଣଚ୍ଛେଦ। ହେଲା, ନେକ୍ସଟ, ବିର୍ସା ମୁଣ୍ଡାଙ୍କର ନାଁ କାହିଁକି ବିର୍ସା ହୋଇଥିଲା? କାରଣ ବିର୍ସା ମୁଣ୍ଡା ଗୁରୁବାରରେ ଜନ୍ମ ହୋଇଥିବାରୁ, ଗୁରୁବାରରେ ଜନ୍ମ ହୋଇଥିବାରୁ ହେଲା ତାଙ୍କ ନାଁ ବିର୍ସା ହୋଇଥିଲା। ପୂର୍ଣ୍ଣଚ୍ଛେଦ। ନେକ୍ସଟ ଦେଖ, ଦିକୁ କେଉଁମାନଙ୍କୁ କୁହାଯାଏ? ଦିକୁ ମାନେ ଇଂରେଜମାନଙ୍କୁ। ଲେଖିବ, ଇଂରେଜମାନଙ୍କୁ ଦିକୁ ବୋଲି ଇଂରେଜ ହେଲା। ଆଉ ଲେଖ, ରାଜା ହେଲା, ରାଜା, ଜମିଦାର, ସାହୁକାର ହେଲା, ଓ ଇଂରେଜମାନଙ୍କୁ ଦିକୁ ବୋଲି କୁହାଯାଉଥିଲା। ଠିକ ଅଛି, ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବର ଦେଖ, ବିର୍ସାଙ୍କର ଜନ୍ମ ହୋଇଥିଲା? ବିର୍ସାଙ୍କର ଜନ୍ମ ବାମ୍ବାରେ ହୋଇଥିଲା। ହେଲା, ବାମ୍ବାରେ ହୋଇଥିଲା, ବାମ୍ବାରେ ହୋଇଥିଲା। ନେକ୍ସଟ ଦେଖ, କୋମତା ଓ ଡୋନକା ମଧ୍ୟରୁ ବେଶ ବୀର ସହିତ ଥିଲେ। ଡୋନକା, ଡୋନକା ବୀର ସହିତ ଥିଲେ, ବୀର ସହିତ ଥିଲେ। ପୂର୍ଣ୍ଣଚ୍ଛେଦ। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବରକୁ ଯିବା। ଦେଖ, ତାପରେ ଦେଲା 10 ନମ୍ବର ଦେଖ, ଡୋମ୍ବାରି ପାହାଡ଼ ତଳ ସଭାରେ ବିର୍ସା ମୁଣ୍ଡା ଜାତି ଭାଇଙ୍କୁ କ'ଣ କରିବାକୁ କହିଥିଲେ? କ'ଣ କରିବାକୁ କହିଥିଲେ? ଗଛ ନ କାଟି, ଗଛ ନ କାଟି, ହେଲା, ଗଛ ନ କାଟି ଆମ୍ବ, ପଣସ, ହେଲା, ଜାମୁ, କଦଳୀ ଓ ନଡ଼ିଆ ଆଦି ଲଗେଇବାକୁ ଲଗାଇବା ପାଇଁ କହିଥିଲେ। ପୂର୍ଣ୍ଣଚ୍ଛେଦ। 11 ନମ୍ବର। 11 ନମ୍ବର ଦେଲା, ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦେବ ଦାନ, ଏକଥା କିଏ କାହାକୁ କହିଥିଲା? ଏକଥା ବିର୍ସା କାହାକୁ କହିଥିଲା? ଆବ୍ରାହାମ ନାମକ। ବିର୍ସା ତାଙ୍କ ସାଙ୍ଗ ଆବ୍ରାହାମକୁ କହିଥିଲେ। ପୂର୍ଣ୍ଣଚ୍ଛେଦ। ତାପରେ 12 ନମ୍ବର ଦେଖ, ଗୋରାମାନେ ଆମଠୁ ଛଡ଼ାଇ ନେଲେ ଆମ ଗାଁ ମାଟି, ଏହି ବାକ୍ୟରେ ନାମକୁ ବୁଝାଉଥିବା ଶବ୍ଦକୁ ଲେଖ। ଗୋରାମାନେ ଆମଠୁ ଛଡ଼ାଇ ନେଲେ ଆମ ଗାଁ ମାଟି, ବୁଝିଲା କି ନାହିଁ? ତ ଏଠି କ'ଣ ଶବ୍ଦକୁ ବୁଝାଉଥିବା ଶବ୍ଦ ଦେଖ, ଆମେ ଲେଖିବା ଶବ୍ଦ। ଆମଠୁ ଆମ ଗାଁ ମାଟି ଛଡ଼େଇ ନେଲେଣି ଗୋରାମାନେ, ହେଲା, ଆମଠୁ ଆମ ଗାଁ ମାଟି ଛଡ଼ାଇ ନେଲେଣି ଗୋରାମାନେ, ନେଲେଣି ଗୋରାମାନେ। ଠିକ ଅଛି, ଏଇଟା ହେବ। ଠିକ ଅଛି, ନେକ୍ସଟ ଯିବା 13 ନମ୍ବର ଦେଖ, ବିର୍ସା କେବେ ମୃତ୍ୟୁବରଣ କରିଥିଲେ? ଲେଖିବ ଜୁନ 9 ତାରିଖ 1900 ମସିହା, 1900 ମସିହା ଜୁନ 9 ତାରିଖ, 9 ତାରିଖରେ। ମୋଟାମୋଟି ଏଇଟା ଓଡ଼ିଆ କରିଦେବା, ଜୁନ 9 ତାରିଖରେ ହେଲା। ତାପରେ ବିର୍ସା କେଉଁଠି ମୃତ୍ୟୁବରଣ କରିଥିଲେ? ଦେଖିବ, ବିର୍ସା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ପୂର୍ଣ୍ଣଚ୍ଛେଦ। 15 ନମ୍ବର ଦେଖ, ବିର୍ସା ମୁଣ୍ଡାଙ୍କ ଭଳି ଓଡ଼ିଆର ଆଉ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ନାମ ଲେଖ। କିଏ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଆଉ ଗୋଟେ ବକ୍ସି ଜଗବନ୍ଧୁ, ହେଲା, ଲକ୍ଷ୍ମଣ ନାୟକ, ହେଲା, ଏମିତି ଲେଖିବ। ତ ଭିଡ଼ିଓଟି ବର୍ତ୍ତମାନ ସରିଯାଇଛି। ଏମିତିକା ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରହୁଛି। ଜୟ ଜଗନ୍ନାଥ।